ଆଜି ଜମିହରା ଚାଷୀମାନେ ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବିଗତ 2011 ମସିହା, 2012 ମସିହା ଠାରୁ ରେଙ୍ଗାଲି କେନାଲ ନିର୍ମାଣ ପାଇଁ ସୁକିନ୍ଦାର ନିଜଗଡ଼ ମୌଜା ଏବଂ ମାଧବପୁର ମୌଜା ଚାଷ ଜମିକୁ ଜଳସମ୍ପଦ ବିଭାଗ ଅଧିଗ୍ରହଣ କରିଥିଲେ। ବାମ ପାର୍ଶ୍ୱ ରେଙ୍ଗାଲି ଚାଷ ଜମି ସବୁ ଅଧିଗ୍ରହଣ କରିବା ସମୟରେ ଚାଷୀମାନଙ୍କୁ ଯେଉଁ ମୂଲ୍ୟ ପ୍ରଦାନ କରିଥିଲେ, ସେଥିରେ ଚାଷୀମାନେ ସନ୍ତୁଷ୍ଟ ନ ହୋଇ ମଧ୍ୟ ରେଙ୍ଗାଲି କେନାଲ ନିର୍ମାଣ କରିବା ପାଇଁ ଚାଷ ଜମି ସବୁ ଛାଡ଼ି ଦେଇଥିଲେ। ପରେ ଏନେଇ ସମସ୍ତ ଚାଷୀ ଚାଷ ଜମିର ସଠିକ ମୂଲ୍ୟ ପାଇବା ପାଇଁ Land and R Authority Court କଟକରେ କେସ୍ ମଧ୍ୟ କରିଥିଲେ। ପରେ ମାନ୍ୟବର ଅଦାଲତ ଚାଷ ଜମି ହରାଇଥିବା ଚାଷୀମାନଙ୍କର ଆପତ୍ତିଗୁଡ଼ିକ ବିଚାର କରି ଚାଷୀମାନଙ୍କ ଜମିର ମୂଲ୍ୟ କିଛି ମାତ୍ରାରେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଜମିର ବର୍ଦ୍ଧିତ ମୂଲ୍ୟକୁ ସଠିକ ଭାବରେ ହିସାବ କରି କୋର୍ଟ ଆଦେଶ ଅନୁଯାୟୀ 3 ମାସ ମଧ୍ୟରେ ଜମିହରା ଚାଷୀଙ୍କୁ ସଠିକ ମୂଲ୍ୟ ପ୍ରଦାନ କରାଇବା ପାଇଁ ସୁକିନ୍ଦା ଜଳସମ୍ପଦ ବିଭାଗ ସ୍ପେଶାଲ ଆଣ୍ଡ ଆକ୍ୟୁଜ ଅଫିସର ନବକୃଷ୍ଣ ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ନିର୍ଦ୍ଦେଶ ପରେ ଜମିହରା ଚାଷୀମାନେ ତାଙ୍କର ବର୍ଦ୍ଧିତ ଟଙ୍କା ପାଇବା ପାଇଁ ସୁକିନ୍ଦା ଜଳସମ୍ପଦ ବିଭାଗ ସ୍ପେଶାଲ ଆଣ୍ଡ ଆକ୍ୟୁଜ ଅଫିସର ନବକୃଷ୍ଣ ଜେନାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଅଫିସର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏହି ବର୍ଦ୍ଧିତ ଟଙ୍କା ନ ପାଇବା କାରଣରୁ ଆଜି ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବୋଲି ଚାଷୀମାନେ କହିଛନ୍ତି ଏବଂ ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ଜମିହରା ଚାଷୀମାନେ ଯଦି ନ ପାଆନ୍ତି, ତେବେ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପରେ ଏନେଇ ଆମେ ସୁକିନ୍ଦା ଜଳସମ୍ପଦ ବିଭାଗ ସ୍ପେଶାଲ ଆଣ୍ଡ ଆକ୍ୟୁଜ ଅଫିସର ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, କୋର୍ଟ ଆଦେଶ ଅନୁସାରେ ହିସାବ କରି 3 ମାସ ମଧ୍ୟରେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ଦେଇଛି ଏବଂ ଜମିହରା ଚାଷୀମାନେ ଖୁବ୍ ଶୀଘ୍ର ତାଙ୍କ ବର୍ଦ୍ଧିତ ଟଙ୍କା ପାଇଯିବେ। ତେବେ ଦେଖିବାକୁ ବାକି ରହିଲା, ଜମିହରା ଚାଷୀମାନେ ଚାଷ ଜମିର ସଠିକ ମୂଲ୍ୟ କେବେ ଦେଉଛନ୍ତି ଏ ସରକାର।
ଆଜ୍ଞା, 86 ଡିସିମିଲ ମୋର ଯାଇଛି, ଗୋଟେ ଜମି ମୋର, ଆଉ ମୋର ଜମିବାଡ଼ି ନାହିଁ। ଆମେ ଗରିବ ଲୋକ, ବଡ଼ କିଲିବିଲି ହଇରାଣ ହେଉଛୁ। ଅଳ୍ପ ପଇସା ଦେଇକି ଜମିକି ନେଇଗଲେ। ଏଇନା କେସ୍ କରିକି ଡିଗ୍ରୀ କଲୁଣି ଆଜ୍ଞା। ଡିଗ୍ରୀ କଲେ ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରୁନୁ। ଆମ କତିକି କିଛି ନୋଟିସ୍ ଫୋଟିସ୍ ଲଗାଉନାହାନ୍ତି ରେଙ୍ଗାଳି ଅଫିସ। ତେଣୁକରି ଆମେ ବହୁତ କଷ୍ଟ ପାଉଛୁ। ତାର ବିଚାର ଆପଣମାନେ କରନ୍ତୁ।
ଏସବୁ
ତ ସବୁ ଜାଣୁଛନ୍ତି ଆଜ୍ଞା, ଜାଣିକି କିଛି କରୁନାହାନ୍ତି।
କାହିଁକି ସରକାର ଏଠି ପଦକ୍ଷେପ ନେଉନାହାନ୍ତି?
ନେଉନାହାନ୍ତି ଆଜ୍ଞା, ଆମେ ଆଉ କହିପାରିବୁ କି? ଆମେ ଗରିବ ଲୋକ, ବହୁତ ପ୍ରକାର ଆମେ ଇଏ ହଉଛି।
ସରକାର କହୁଛନ୍ତି ଚାଷୀଙ୍କୁ ସବୁ ଆପଣ ଜଣେ ଚାଷୀ ହିସାବରେ କାହିଁକି ଇଏ କରୁନାହାନ୍ତି କି ଏବଂ କୋର୍ଟରେ ମଧ୍ୟ ଅର୍ଡର ଦେଇଥିଲା, ତାପରେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି?
ଯାଉଛି। ଆଜ୍ଞା। ହଁ, ସରକାର କୋର୍ଟ କରିଛନ୍ତି। କୋର୍ଟରେ ଯାଇକି ଆମେ ଡିଗ୍ରୀ କଲୁ। ଆମର କାଗଜପତ୍ର ଏଠିକି ଆସିଲା, ଏଠି ଆସିକି ଯାଇଛି। ଏପର୍ଯ୍ୟନ୍ତ ଏଠିକି ଆସିଲା, ଆମକୁ କିଛି ଜଣାଉନାହାନ୍ତି କି ନୋଟିସ୍ ଦଉନାହାନ୍ତି। ବହୁତ ଗରିବ ଲୋକ ଆମେ, ବଡ଼ କିଲିବିଲି ହଉଛୁ। ଆଉ ଆତ୍ମହତ୍ୟା କରିମୁ ଏଇ ରେଙ୍ଗାଳି ଅଫିସରେ।
ଆଜି ଯଦି ଆତ୍ମହତ୍ୟା କରନ୍ତି, ଯଦି ଅବହେଳିତ ଥାନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ହେବ?
ଦାୟୀ ଅଫିସ ହବ ଆଜ୍ଞା, ସରକାର। ଇଏ ବି ସରକାର, ଏ ଅଫିସ, ରେଙ୍ଗାଳି ଅଫିସ ସରକାର।
ତାହେଲେ ମୃତ୍ୟୁ ପାଇଁ ଦାୟୀ ହେବ କିଏ ଯଦି ଅନେକ ଚାଷୀ ମରନ୍ତି?
ଅନେକ ଚାଷୀ ମରିଗଲେ ଏ ସରକାରୀ ଅଫିସ ଜାଣିବ, ସରକାର ଜାଣିବ।
ଦେଖନ୍ତୁ, ଯାହା ଆମେ ଆଜି ଚାଷୀ ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ନବୀନ ବାବୁଙ୍କୁ ଦରଖାସ୍ତ ଦେବା ପାଇଁ ଏଠି ଆସିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଦରଖାସ୍ତ ଦେବା ପଠାଇବା ପାଇଁ, ପ୍ରେରଣ କରିବା ପାଇଁ ଆସିଛନ୍ତି। ଏବଂ ଏଇ ଯେଉଁ ଅଫିସରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ସ୍ପେଶାଲ ଏଲ୍ଓ ରେଙ୍ଗାଲି ପ୍ରୋଜେକ୍ଟର, ତାଙ୍କୁ ବି ଦରଖାସ୍ତ ଆଜି ଦେଇକି ତାଙ୍କ ପାଖରୁ କାଉଣ୍ଟର ସାଇନ୍ କରି କପି ସେମାନେ ବର୍ତ୍ତମାନ ଚାଷୀ ଭାଇମାନେ ନେଇଛନ୍ତି। ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ, ଯାଜପୁର କଲେକ୍ଟର ମହୋଦୟଙ୍କୁ ମଧ୍ୟ ସେମାନେ ଦରଖାସ୍ତ ଦେବେ। ଏବଂ ଡାଇରେକ୍ଟର ଯେଉଁ ଅଛନ୍ତି, ଆମର ଇରିଗେସନର ଯେଉଁ ଡାଇରେକ୍ଟର ଅଛନ୍ତି ରାଜୀବ ଭବନ ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଦରଖାସ୍ତ ପ୍ରେରଣ କରିବେ ଏବଂ ଅପେକ୍ଷା କରିବେ ଯେ ନ୍ୟାୟ ମିଳିବା ପାଇଁ। ଆଉ ବେଶୀ ଦିନ ବହୁତ ଉପେକ୍ଷା ହେଲାଣି, ବର୍ଷରୁ ଅଧିକା ହେଇଗଲାଣି। 3 ମାସରେ ମାନେ ସରକାରଙ୍କର କୋର୍ଟର ଆଇନକୁ ବି ବର୍ତ୍ତମାନ ସରକାରଙ୍କ କର୍ମଚାରୀ ପାଖରେ ପଡ଼ି ରହୁଛି, ଆଇନକୁ ଅବମାନନା କରୁଛନ୍ତି ଏବଂ ଚାଷୀ ହନ୍ତସନ୍ତ, ମାନେ ଯୋଉଟାକୁ କୁହନ୍ତି କି ଚାଷୀ ଏଠି ସରକାରଙ୍କୁ ସହଯୋଗ କରି, ସରକାରଙ୍କ ପ୍ରୋଜେକ୍ଟକୁ ସହଯୋଗ କରି ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଚାଷୀ ଯୋଉ ଦାୟୀ କିଏ ହେବ?
ଦେଖନ୍ତୁ, ଏ ସମସ୍ତ ଯୋଉ କେସ୍ ଗୁଡ଼ିକ ମୁଁ ତାର ଓକିଲ, ମୁଁ ଏସବୁ ବିଚାରରେ ମୁଁ ନିଜେ କେସ୍ ଲଢ଼ିଛି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କେସ୍ ଆମେ ଜିତି ସାରିଛୁ। ଏଥିରେ ଚାଷୀ ଭାଇମାନଙ୍କ ପାଖରୁ ବହୁତ ଫୋନ୍ ମୋ ପାଖକୁ ଯାଉଛି। ମୁଁ ଯେହେତୁ ତାଙ୍କ ଲୟର, ମୋ ପାଖକୁ ବହୁତ ଫୋନ୍ ଯାଉଛି। ତା ଦେହରୁ 7-8 ଜଣ ଚାଷୀ, ରବୀନ୍ଦ୍ର ବେହୁରା, ଗୋଲକ ଚନ୍ଦ୍ର ବେହୁରା, ଫକୀର ମୁଖୀ, ମାଳତୀ ମୁଣ୍ଡା, ଏଇଭଳି ଅନେକ ଚାଷୀ ଅଛନ୍ତି।
ଆତ୍ମହତ୍ୟା କରନ୍ତି,
ଆତ୍ମହତ୍ୟା କରିବା ପାଇଁ ମୋତେ ବି କହୁଥିଲେ, କହିଲେ ଆମେ ଆତ୍ମହତ୍ୟା କରିବୁ, ଆମ ପଇସା ଧାର କରିକି ଔଷଧ ଖାଉଛୁ ଏବଂ ଜମି ଚାଲିଗଲା ପରେ ଆଉ ପରିବାର ପୋଷଣ କରିହେଉନି। ଆମେ ପଇସା ଟିକେ ପାଇଥିଲେ ଅନ୍ୟ ଜମି କିଣିକି ଆମେ ପିଲା ଛୁଆଙ୍କୁ ମଣିଷ କରିଥାନ୍ତୁ କି ନହେଲେ ନୂଆ ଜମି କିଣିକି ଆମେ ଚାଷ କରିଥାନ୍ତୁ।
ତେଣୁ ଆମ ପଇସା ସରକାର ଏତେ ଦିନ ବ୍ରେକ୍ କରିଦେବାରୁ ଆମେ କଷ୍ଟ ପାଉଛୁ। ତେଣୁ ଆମ କଥାକୁ ବିଚାରକୁ ନିଆଯାଉ, ନଚେତ ନାହିଁ ଆମେ ଆତ୍ମହତ୍ୟା କରିବୁ। ମୁଁ ସେମାନଙ୍କୁ ମଉସା।
ଗଣମାଧ୍ୟମରେ ଯୋଉ ଫକୀର ମୁଖୀ ବର୍ତ୍ତମାନ ଗଣମାଧ୍ୟମରେ ଯୋଉ ବାଇଟ୍ ଦେଇଛନ୍ତି, ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ ହବ?
ଦେଖନ୍ତୁ, ଇଏ ଯଦି ଘଟଣା ସବୁ ବିଳମ୍ବରେ କାଗଜ ଚାପି ରଖି ବହୁ ବର୍ଷ ଧରି କୋର୍ଟ ଆଇନ 3 ମାସ ଭିତରେ ଯୋଉ ଅର୍ଡର ହେଇଥିଲା ତାକୁ ବି ଅବମାନନା କରି ବର୍ଷ ବର୍ଷ ଧରି ପକେଇକି ରଖିବେ, ଚାଷୀମାନେ ଯଦି ସେଥିରେ ହନ୍ତସନ୍ତ ହେଇ ଆତ୍ମହତ୍ୟା କରିବେ କି କୌଣସି ଭୁଲ କାମ କରି ବସିବେ, ତାହେଲେ ସେଥିପାଇଁ ସରକାରୀ କର୍ମଚାରୀ ଏବଂ ଡିପାର୍ଟମେଣ୍ଟ ଏବଂ ସରକାର ଦାୟୀ ହେବେ।
ଯେ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ପାଇଁ ଆମର ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ତାର ଜମି ଅଧିଗ୍ରହଣ ଆଇନ ଅନୁସାରେ ନୂଆ ଯେଉଁ ଆମର ଜମି ଅଧିଗ୍ରହଣ ଆଇନ 2013 ମସିହା ଅନୁସାରେ ତାଙ୍କର ଜମିର କ୍ଷତିପୂରଣ ନିର୍ଦ୍ଧାରିତ କରାହେଇଥିଲା। ସେଥିରେ କିଛି ଚାଷୀ ସେ କ୍ଷତିପୂରଣରେ ସନ୍ତୁଷ୍ଟ ହୋଇନଥିଲେ। ସେଥିପାଇଁ ସେମାନେ ଉପଯୁକ୍ତ ଅଧିକାରୀ ମାନ୍ୟବର ଲାର ଅଥରିଟି କଟକ, ତାଙ୍କ ପାଖରେ କେତେ କେସ୍ କରିଥିଲେ। ସେ କେସ୍ ଗୁଡ଼ାକରେ ଯେଉଁ ରାୟ ଆସିଛି, ସେ ରାୟ ପ୍ରକାରେ ଯାହାର କେସ୍ରେ ଯେତେ ଟଙ୍କା ତାଙ୍କର କ୍ଷତିପୂରଣ ନିର୍ଦ୍ଧାରିତ କରିଛନ୍ତି ମାନ୍ୟବର କୋର୍ଟ, ଆମେ ସେ ବାବଦରେ ଗୋଟେ ବିସ୍ତୃତ କାଲକୁଲେସନ୍ କରିଥିଲୁ ଏବଂ କାଲକୁଲେସନ୍ ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛୁ ଏବଂ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ବିଚାରାଧୀନ ଅଛି। ଯେତେ ଶୀଘ୍ର ସମ୍ଭବ ସେମାନେ ପାଇ ଯାଇପାରିବେ, ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିବୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କର ରିପୋର୍ଟ।